ସୁନ୍ଦରବନ ନାମକ ଗୋଟିଏ ଖୁବ୍ ସୁନ୍ଦର ଜଙ୍ଗଲ ଥିଲା। ସେଠି ରହୁଥିଲେ ଦୁଇଟି ସାଙ୍ଗ, ପାରା ଆଉ ଶୁଆ। ପାରା ଆଉ ଶୁଆ ନିବିଡ଼ ବନ୍ଧୁ ଥିଲେ। ସେମାନେ ପରସ୍ପରର ସୁଖ ଦୁଃଖ, ଭଲ ମନ୍ଦ, ଏମିତିକି ଗୋଟିଏ ଘରେ ମଧ୍ୟ ରହୁଥିଲେ। ପାରା ଆଉ ଶୁଆଙ୍କ ନାଁ ଥିଲା ପିକୁ ଆଉ ପିହୁ।
ଆରେ ପିହୁ, ଆଜି କୁଆଡ଼େ ବୁଲିବାକୁ ଯିବା କହିଲୁ? ତୋର ମୋର ଯଦି ସାଙ୍ଗ ହୋଇ ବୁଲିବାକୁ ଯିବା ନା, ଭାରି ମଜା ଲାଗିବ।
ହଁ, କାହିଁକି ନୁହେଁ? ଏତିକି ଟିକି ଟିକି ଆମେ ହୋଇଥିଲି, ତୋ ମା ଆଉ ମୋ ମା ଆରପାରିକୁ ଚାଲିଗଲେ। ତାପରେ ଆମର ବନ୍ଧୁତା ହେଲା, ଆଉ ସେହିଦିନ ଠାରୁ ଆମେ ଖୁବ୍ ଖୁସିରେ ଅଛେ ଆଉ, ନା କ'ଣ?
ହଉ ଛାଡ଼ ସେ କଥା, ତୁ ଜଲ୍ଦି ଜଲ୍ଦି କିଛି ଖାଇବା ତିଆରି କରିଦେ, ଆମେ ଖାଇ ପିଇ ବୁଲିବାକୁ ଯିବା, ବଢ଼ିଆ ମଜା ଲାଗିବ।
ଏହାପରେ ପାରା ଖାଇବା ପାଇଁ ଗରମ ଗରମ ମ୍ୟାଗି ତିଆରି କରିଦିଏ ଓ ଦୁଇ ସାଙ୍ଗ ତ ଖୁବ୍ ଖୁସିରେ ଖାଆନ୍ତି ଓ ତାର ମଜା ନିଅନ୍ତି। ଏବେ ଦୁଇ ସଙ୍ଗାତଙ୍କର ଖାଇବା ସରିଯାଇଛି, ସେମାନେ ବୁଲିବାକୁ ଗଲେ।
ଆରେ ପିହୁ, ଏ ଜାଗା ତତେ ଭଲ ଲାଗୁଛି ତ, ନା ଆରପଟ ଜଙ୍ଗଲକୁ ଯିବା?
ଆରେ, ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଆମେ ଏଠି କିଛି ଗୋଟେ ଚାଷବାସ କଲେ ବହୁତ ଭଲ ହୁଅନ୍ତା। ଏବେ ତ ଆମ ପାଖରେ ପଇସା ଯାହା ଥିଲା ସବୁ ସରି ସରି ଆସିଲାଣି, ଆଉ ମୋ ସ୍ୱାମୀ ବି ପଇସା ଦେବେ ନାହିଁ ବୋଲି କହିଛନ୍ତି। କାରଣଟା ତୁ ତ ଜାଣିଛୁ, ତାଙ୍କର ଦେହ ଖରାପ ଅଛି, ସେ ଖବର ଦେଇଥିଲେ। ସେଥିପାଇଁ ମୁଁ ଭାବୁଛି ଆମେ ଚଳିବା ପାଇଁ ଏଠି ଗୋଟେ କିଛି ଚାଷବାସ କରିବା, ନା କ'ଣ କହୁଛୁ କହିଲୁ ତୁ?
ଆରେ ହଁ, ତୁ ଯଦି କହୁଛୁ ଆମେ ନିଶ୍ଚୟ କରିବା ଚାଷ। ହେଲେ ତୁ କହିଲୁନୁ ତ ଆମେ କେଉଁ ଚାଷ କରିବା? କହିଲୁ କହିଲୁ, କେଉଁ ଚାଷ କଲେ ଭଲ ଦି ପଇସା ମିଳିବ?
ମୁଁ ଭାବୁଛି ମକା ଚାଷ କରିବା, କାରଣ ଏବେ ଶୀତ ଦିନ ଚାଲିଛି ନା, ମକା ଖାଇବାକୁ ଲୋକମାନେ ଭାରି ଭଲ ପାଉଛନ୍ତି। ସେଥିପାଇଁ ମକା ଚାଷ କଲେ ଆମକୁ ଭଲ ଦି ପଇସା ମିଳିବ, ଆଉ ଆମେ ଶୀତରୁ ବି ମକା ଟିକେ ମିଳିଯିବ ଖାଇବା ପାଇଁ ଆଉ।
ମକା ଚାଷ ପାଇଁ ତ ବହୁତ ସମୟ ଲାଗିବ। ଏପଟେ ତୋର ବି ଅଣ୍ଡା ଦେବାର ସମୟ ହୋଇଗଲାଣି। ଗୋଟେ କାମ କଲେ ହେବ, ଆମେ ଅଣ୍ଡା ଦେଇ ସାରିଲେ ଆର ସିଜନକୁ ମକା ଚାଷ କରିବା ଆଉ, ନା କ'ଣ କହୁଛ?
ଆରେ ସତେ ତ, ମୁଁ ତ ଏକଥା ଭୁଲି ଯାଇଥିଲି। ତୁ ଠିକ୍ କହିଛୁ, ଏଇ ଅବସ୍ଥାରେ ଚାଷ କରିବା ଠିକ୍ ହେବ ନାହିଁ। କିଛି ଦିନ ଯାଉ, ମୁଁ ଅଣ୍ଡା ଦିଆ ସରୁ ମୋର, ଆର ବରଷକୁ ଚାଷ କରିବା ଆଉ। ଦୁଇ ସାଙ୍ଗ କଥାବାର୍ତ୍ତା ହେଉଥିବା ସମୟରେ ଆରପଟ ଜଙ୍ଗଲରୁ ଉଡ଼ି ଉଡ଼ି ଆସି କାଉଟିଏ ତାଙ୍କ ପାଖରେ ପହଞ୍ଚିଲା।
ତୁମେ କିଏ? କେଉଁ ଜଙ୍ଗଲରୁ ଆସିଛ? ତମେ ତ ଆମ ଜଙ୍ଗଲର ପରି ଲାଗୁନ। ତମେ କୋଉ ଜଙ୍ଗଲରୁ ଆସିଛ?
ମୁଁ ଜଗୁ, ଆରପଟ ଜଙ୍ଗଲରେ ମୋର ଘର। ଏଇ ଜଙ୍ଗଲକୁ ରହିବା ପାଇଁ ଆସିଛି। ତୁମେ ଦୁଇ ଜଣ କିଏ?
ଆମେ ଦୁଇ ଜଣ ଦୁଇ ସଙ୍ଗାତ। ଏଇ ଜଙ୍ଗଲରେ ଆମ ଘର, ଆମେ ଏଠାରେ ରହୁଛୁ। ମୋ ନାଁ ପିକୁ, ଆ ନାଁ ପିହୁ।
ଆଚ୍ଛା ଆଚ୍ଛା, ଭାରି ଭଲ। ତମେ ମୋତେ ଟିକେ ସାହାଯ୍ୟ କରିବ? ମୁଁ ରହିବା ପାଇଁ ସମସ୍ତେ ମିଶି ଯଦି ଗୋଟିଏ ଘର ଏଠାରେ ବନେଇ ଦିଅନ୍ତେ, ତାହେଲେ ଭାରି ଭଲ ହୁଅନ୍ତା। ମୁଁ ଯେହେତୁ ଏ ଜଙ୍ଗଲକୁ ନୂଆ ଆସିଛି, ତେଣୁ ଏ ଜଙ୍ଗଲ ବିଷୟରେ ମୁଁ କିଛି ଜାଣିନି ନା, ତେଣୁ ଦୟାକରି ମୋତେ ଟିକେ ସାହାଯ୍ୟ କରିବ?
ଆରେ ପିହୁ, ତୁ କ'ଣ କହୁଛୁ? ଆମେ ଟିକେ ଜଗୁ ଭାଇଙ୍କୁ ସାହାଯ୍ୟ କରିବା କି?
ହଉ ତାହେଲେ ଠିକ୍ ଅଛି, ଆଉ ସାହାଯ୍ୟ କରିବା। ଆଉ ସାହାଯ୍ୟ କରିବା କେବେ ବୃଥାରେ ଯାଏନି। କିନ୍ତୁ ମୁଁ ଭାବୁଛି ଘର ତିଆରି କରିବା କ'ଣ ଦରକାର ଅଛି କହିଲୁ? ଆମେ ଦି ଜଣ ତ ଗୋଟିଏ ଘରେ ରହୁଛି। ବରଂ ଗୋଟିଏ କାମ କରିବା, ମୋ ଘରଟା ଜଗୁ ଭାଇକୁ ଦେଇଦେବା ଆଉ ଆଜିଠୁ ଜଗୁ ଭାଇ ମୋ ଘରେ ଯାଇ ରୁହନ୍ତୁ ଆଉ।
ଆରେ, ତୋ ଘର କାହିଁକି ଦବା? ଆମେ ଗୋଟେ ନୂଆ ଘର ତିଆରି କରିଥାନ୍ତେ।
ସାନ ପିହୁ, ଘରଟା ତ ଏମିତିରେ ବି ଖାଲିରେ ପଡ଼ିଛି। ଆଉ ଯଦି କେହି ଜଣେ ରହିବାକୁ ଚାହୁଁଛି, ତାହେଲେ ଆମେ ଦେଇଦେବା ଠିକ୍ ହେବ। ଘର ଦୁଆର ସଫା କରି ଜଗୁ ଭାଇ ରହନ୍ତୁ, ଆଉ କ'ଣ କରିବା କହ? ଏହାପରେ ସେଠାରୁ ସମସ୍ତେ ଉଡ଼ି ଉଡ଼ି ଆସି ପିକୁ ଆଉ ପିହୁ ଘର ପାଖରେ ପହଞ୍ଚିଲେ। ଭାଇ, ଦେଖ, ଏଇଟା ଆମ ଘର। ଏଠି ପିକୁ ଆଉ ମୁଁ ରହୁଛୁ।
ଆରେ ବାহ, ଘରଟା ତ ଖୁବ୍ ସୁନ୍ଦର ହୋଇଛି, ଏକଦମ ଚକାଚକ ଦେଖାଯାଉଛି।
ବାସ୍ ବାସ୍, ଆଉ ଟେକନି। ସେଠି ତୁମେ ନୁହେଁ, ଆମେ ଦୁଇ ଜଣ ରହୁଛୁ। ଆଉ ସେଇଠି ଯୋଉ ଘରଟା ଦେଖୁଛ, ସେଇଠି ତୁମେ ରହିବ।
ନାଇଁ ମାନେ, ମୁଁ କ'ଣ କହୁଥିଲି କି, ତୁମେ ତ ମୋ ସାଙ୍ଗ ଭଳିଆ ହୋଇଗଲଣି। ଯଦି ଆମେ ତିନି ଜଣ ଗୋଟେ ଘରେ ରହିଥାନ୍ତେ, ତାହେଲେ ଭାରି ଭଲ ହୁଅନ୍ତା।
ମୁଁ ଆଗରୁ ହିଁ ଭାବୁଥିଲି ତମ ପ୍ରକୃତି କିଛି ଭଲ ନୁହେଁ, କିନ୍ତୁ ମୁଁ କହିପାରୁନଥିଲି। ଭଲ ହେଲା, ମୁଁ କହିବା ପୂର୍ବରୁ ତୁମେ ତୁମ ନିଜ ପ୍ରକୃତ ରୂପ ଦେଖାଇଦେଲ। ହଁ, ଦେଖାଇଦେଲ। ଏଠୁ ଆଉ ତୁମକୁ ରହିବାକୁ ଜାଗା ମିଳିବ ନାହିଁ। ଚାଲିଯାଅ, ଚାଲିଯାଅ ଆମର ଏଠାରୁ। ତୁମେ ଆଉ କେଉଁଠାରେ ରୁହ, ଆମ ଘରେ ତୁମେ ରହିପାରିବ ନାହିଁ।
ଓହୋ ପିକୁ, ତୁ କାହିଁକି ସବୁବେଳେ ଏମିତି ହଉଛୁ କହିଲୁ? ସବୁଦିନେ ସମସ୍ତଙ୍କୁ ଖାଲି ସନ୍ଦେହ କରିବା। ଏମିତି ବାସ୍ କହିଦେଲେ ଜଗୁ ଭାଇ। ଆଉ ଜଗୁ ଭାଇ, ତୁମେ ଛାଡ଼, ସେଇ ଘରେ ଯାଇ ଆଜିଠାରୁ ରୁହ। ଆଉ କ'ଣ ଦରକାର ହେଲେ କହିବ, ଆମେ ନିଶ୍ଚୟ ସାହାଯ୍ୟ କରିବୁ ତୁମକୁ। ଏହାପରେ କାଉଟି ପାରାର ଘରେ ରହିବାକୁ ଲାଗିଲା। ହେଲେ ତାକୁ ପାରାର ଘରଟା ବେଶୀ ଭଲ ଲାଗିଲାନି। ତାର ନଜର ଶୁଆ ଆଉ ପାରା ରହୁଥିବା ଘର ପାଖରେ ଅଟକି ଗଲା।
ଏଇ ଘରଟା ବେଶୀ ଭଲ ଲାଗୁଛି। ସେମାନଙ୍କ ଘର ଅତି ସୁନ୍ଦର ଲାଗୁଛି। ମୋତେ କେମିତି କ'ଣ କରିକିରି ଏଇ ଘରେ ରହିବାକୁ ହେବ। ହେଲେ ସେମାନେ ତ ସିଧା ସିଧା ମନା କରିଦେଲେ ତାଙ୍କ ଘରେ ମୋତେ ରଖିବାକୁ। ହେଲେ ମୁଁ ବି ହାରିବା ପିଲା ନୁହେଁ। ମୋ ନାଁ ଜଗୁଟି। ଯେମିତି ବି ହେଲେ କ'ଣ କରିକିରି ସେମାନଙ୍କ ବନ୍ଧୁତାକୁ ମୋତେ ଭାଙ୍ଗିବାକୁ ପଡ଼ିବ, ତାହେଲେ ଯାଇ ସେ ଘରେ ମୋତେ ରହିବାକୁ ମିଳିବ। ହଁ, ଗୋଟେ କଥା ତ ମୁଁ ଭଲରେ ବୁଝିଗଲି, ମୟୂରଟା ଖୁବ୍ ଚତୁର ଅଛି ଆଉ ପାରାଟା ଖୁବ୍ ସରଳ। ତାହେଲେ ପାରାକୁ ମୋତେ ମୟୂର ବିରୋଧରେ କରିବାକୁ ପଡ଼ିବ। ହଁ, ମୟୂର ବିରୋଧୀ କରିବାକୁ ପଡ଼ିବ। ହୁଁ।
ଖରାପ ଲୋକମାନଙ୍କର ଚିନ୍ତାଧାରା ସବୁବେଳେ ଖରାପ ହୋଇଥାଏ। ଜଗୁ ଏହା ମନେ ମନେ ଭାବି ସୁଯୋଗ ଅପେକ୍ଷାରେ ରହିଲା, କେତେବେଳେ ତାଙ୍କର ବନ୍ଧୁତାକୁ ଭାଙ୍ଗିବ। ଦିନକର ଘଟଣା, ପାରାକୁ ଖୁବ୍ କଷ୍ଟ ହେଲା। ତାର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା। ପିକୁ, ମତେ ଖୁବ୍ କଷ୍ଟ ହେଉଛି, ଲାଗୁଛି ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା। ତୁ ମତେ ବଞ୍ଚା ସାଙ୍ଗ, କିଛି ଗୋଟେ କର, ନହେଲେ ତ ମୋର ଜୀବନ ଚାଲିଯିବ।
ତୁ ବ୍ୟସ୍ତ ହୋନା ପିହୁ, ମୁଁ ଅଛି ତୋ ପାଖରେ, ତୋ ସାଙ୍ଗ ଅଛି, ତୋର କିଛି ବି ହେବନି। ମୁଁ ଏବେ ହିଁ ଯାଇ ଡାକ୍ତର ଆଜ୍ଞାଙ୍କୁ ଡାକି ଆଣୁଛି। ହଁ, ତୁ ଟିକେ ବାସ୍ ଧୈର୍ଯ୍ୟ ଧର ମୋ ସାଙ୍ଗ, ଧୈର୍ଯ୍ୟ ଧରେ, ତୋର କିଛି ବି ହେବନି।
ପରେ ଶୁଆ ସାଙ୍ଗେ ସାଙ୍ଗେ ଯାଇ ଜଙ୍ଗଲ ଭିତରକୁ ଚାଲିଗଲା ଆଉ ସାଙ୍ଗରେ ଡକ୍ଟର ଆଜ୍ଞାକୁ ନେଇ ଘରକୁ ଫେରିଲା।
ଡାକ୍ତର ବାବୁ, ଡାକ୍ତର ବାବୁ, ଇଏ ମୋ ସାଙ୍ଗ ପିହୁ ଗର୍ଭ ଯନ୍ତ୍ରଣାରେ ବହୁତ ଛଟପଟ ହେଉଛି। ଦୟାକରି ତାକୁ ଟିକେ ଜଲ୍ଦି ଦେଖନ୍ତୁ।
ହଁ, ମୁଁ ଦେଖୁଛି। ଏଇଟା କ'ଣ ପ୍ରଥମ ଗର୍ଭାବସ୍ଥା?
ଆଜ୍ଞା ହଁ, ଏଇଟା ପ୍ରଥମ।
ଓହୋ, ଏ ବୋଉ, କି କଷ୍ଟ! ଡକ୍ଟର ବାବୁ, ମତେ ରକ୍ଷା କରନ୍ତୁ। ଡକ୍ଟର ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ କରିଦେଲେ ଆଉ ଦେଖୁ ଦେଖୁ କିଛି ସମୟ ପରେ ହିଁ ପାରାର ଗୋଟିଏ ଅଣ୍ଡାଟିଏ ହେଲା।
ପିକୁ, ତମ ସାଙ୍ଗ ଗୋଟିଏ ଅଣ୍ଡା ଦେଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଏବେ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ ମୁଁ ଆସୁଛି।
ଏହାପରେ ଡକ୍ଟର ସେଠାରୁ ଚାଲିଗଲେ। ଡକ୍ଟର ଯିବା ପରେ ପିହୁ ଆଉ ପିକୁ ଅଣ୍ଡାକୁ ଦେଖି ଖୁବ୍ ଖୁସି ହେଲେ। ସେହିଦିନଠାରୁ ପିହୁ ପାରାର ଖୁବ୍ ଯତ୍ନ ନେଲା। ତା ପାଇଁ ଗରମ ପାଣି, ଠିକ୍ ସମୟରେ ଖାଇବା, ଏମିତିକି ଖାଦ୍ୟ ମଧ୍ୟ ନିଜେ ଖୋଜି ଖୋଜି ଆଣି ତାକୁ ଦେଲା। ଏହିପରି ଭାବରେ କିଛି ଦିନ ଚାଲିଗଲା। ଦିନକର ଘଟଣା, ମୟୂର ପାରା ପାଇଁ ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଚାଲି ଯାଇଥାଏ। ଏପଟେ ପାରା ଏକୁଟିଆ ବସାରେ ଥାଏ। ହଠାତ୍ ପାରାକୁ କାହାର ଏକ ଶବ୍ଦ ଶୁଣାଗଲା। ଆରେ, ଏ କାହାର ଶବ୍ଦ? ଲାଗୁଛି କେହି ଯେମିତି ବିପଦରେ ପଡ଼ିଯାଇଛି। ସେ ଆଉ ମୋ ସାଙ୍ଗ ପିହୁ ନୁହେଁ ତ? ପିହୁ ବି କେତେବେଳୁ ଜଙ୍ଗଲକୁ ଗଲାଣି। ଏପଟେ କରୁଣ ଚିତ୍କାର ମୋତେ ବ୍ୟସ୍ତ କରିଦେଉଛି। କ'ଣ କରିବି ବୁଝିପାରୁନି। ଏପଟେ ମୋ ଅଣ୍ଡା ବି ଅଛି। ଏମିତି ଦ୍ୱନ୍ଦ୍ୱ ଭିତରେ ପାରା ରହି ଭାବୁଥିବା ସମୟରେ ଠିକ୍ ସେହି ଚିତ୍କାର ଶୁଣାଗଲା। ଆଉ ଅଣ୍ଡାମାନଙ୍କର ସୁରକ୍ଷା କଥା ନ ଭାବି ସାଙ୍ଗ ବିପଦରେ ପଡ଼ିଛି ଭାବି ପାରା ଜଙ୍ଗଲକୁ ଚାଲିଗଲା। ଏହିସବୁ ଘଟଣା କାଉ ତା ଘରେ ରହି ଦେଖୁଥିଲା। ଯେମିତି ପାରା ଜଙ୍ଗଲକୁ ଚାଲି ଯାଇଛି, କାଉ ଡେରି ନକରି ପାରାର ଘରେ ଆସି ପହଞ୍ଚିଗଲା।
ଆରେ, ଏ ପାରା ତ ସତରେ ଗୋଟିଏ ବୋକି। ମୋବାଇଲର ଭୟଭୀତ ଚିତ୍କାର ଶୁଣି ନିଜ ସାଙ୍ଗ ଅସୁବିଧାରେ ପଡ଼ିଛି ଭାବି ଚାଲିଗଲା। ସତ କଥା ହେଲା, ଏସବୁ ମୁଁ କରିଛି। ସେଦିନ ମୟୂର କଥାରେ ପଡ଼ି ଏଇ ପାରା ପରା ଏତେ ସୁନ୍ଦର ଘରଟାରେ ରହିବାକୁ ମୋତେ ମନା କରିଦେଲା। ଏଇ ଦୁଇ ସାଙ୍ଗର ବହୁତ ଗର୍ବ। ରୁହ, ଆଜି ତମ ଗର୍ବର ଖର୍ବ କରୁଛି। ଆରେ, ସେମାନଙ୍କୁ ଶିକ୍ଷା ଦେବା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ହଁ, କିଛି ଗୋଟେ ତ ଠିକ୍ କରିବାକୁ ପଡ଼ିବ। ଭାବୁଛି ଏଇ ଅଣ୍ଡାଟାକୁ ଭାଙ୍ଗିଦେବି। ଆহ, କାମ ଶେଷ ହେଇଯିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଆଉ
ଏହାପରେ କାଉ ପାରା ଦେଇଥିବା ଅଣ୍ଡାଟିକୁ ତଳକୁ ଫିଙ୍ଗିଦେଲା ଓ ତଳେ ପଡ଼ିଯିବାରୁ ଅଣ୍ଡାଟି ଭାଙ୍ଗିଗଲା।
ଆରେ ବାଃ, ବଢ଼ିଆ ହେଲା, ଅଣ୍ଡାଟି ଏକଦମ ଫାଟିଗଲା। ଆରେ, ମୋତେ ଘରେ ରହିବାକୁ ମନା କରିଥିଲେ, ଭଲ ହେଇଛି। ଯାଏ ଯାଏ, କିଏ ଦେଖିବା ପୂର୍ବରୁ ଶୀଘ୍ର ଏଠାରୁ ଚାଲିଯାଏ। ହଁ।
କିଛି ସମୟ ପରେ ଶୁଆ ଘରକୁ ଆସିଲା ଆଉ ଅଣ୍ଡା ଗୁଡ଼ିକ ଭାଙ୍ଗି ଯାଇଥିବା ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା।
ହେ ଭଗବାନ, ଏ କ'ଣ ହେଲା? ଆମ ପିହୁର ଅଣ୍ଡାକୁ କିଏ ଭାଙ୍ଗିଦେଲା? ଆଉ ପିହୁ କୁଆଡ଼େ ଗଲା? କ'ଣ କେଉଁ ଦୁଷ୍ଟ ଚିଲ ଆସି ଅଣ୍ଡା ଗୁଡ଼ିକୁ ଭାଙ୍ଗିଦେଇ ପିହୁକୁ ନେଇ ଚାଲି ଯାଇଛି କି? ମୋର ତ କିଛି ମୁଣ୍ଡ କାମ କରୁନି। ମୁଁ କ'ଣ କରିବି ଏବେ? ପିହୁକୁ ମୁଁ କେମିତି ବଞ୍ଚାଇବି ଏବଂ କେଉଁଠାରୁ ପାଇବି କେଜାଣି? ହେ ଭଗବାନ, ମୋତେ କିଛି ବୁଦ୍ଧି ଦିଅ ଭଗବାନ।
ପରେ ଶୁଆ ମନ ଦୁଃଖରେ ଚିନ୍ତାରେ କ'ଣ କରିବ ଜାଣିପାରିଲା ନାହିଁ। ଖାଲି ମନ ଦୁଃଖରେ ଆବାକ ହୋଇ ବସି ରହିଲା। ଠିକ୍ ଏହି ସମୟରେ ପାରା ଆସି ଘରେ ପହଞ୍ଚିଲା ଓ ସେ ସମସ୍ତ ଘଟଣା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ କ'ଣ ହେଲା? ମୋ ପିଲାମାନଙ୍କୁ କିଏ ଭାଙ୍ଗିଦେଲା? ଆଉ ପିହୁ, ତୁ କହନା, ମୋ ଅଣ୍ଡାକୁ କିଏ ଭାଙ୍ଗିଲା? କାହାର ଏତେ ସାହସ ହେଲା?
ଆରେ ପିହୁ, ମୁଁ ବି କିଛି ବୁଝିପାରୁନି, କିଏ ଯେ ତୋ ଅଣ୍ଡାକୁ ଆସି ଭାଙ୍ଗିଲା ଏବଂ ଆମ ସବୁ ଆଶା ଭରସାକୁ ବୁଡ଼େଇ ଦେଲା। କିଏ ସେ ହେଇଥାଇପାରେ?
ଓ ପିହୁ, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଠିକ୍ ବୁଝିପାରୁଛି, ତୁ ହିଁ ମୋ ଅଣ୍ଡା ଭାଙ୍ଗିଛୁ। କାହିଁକି ନା ତୋ ଛଡ଼ା ତ ଆଉ ଏଠି କେହି ନାହାନ୍ତି। ଛି, ବେଇମାନ, ବିଶ୍ୱାସଘାତନୀ, ଏମିତି ମୋ ସାଙ୍ଗରେ କରିପାରିଲୁ? ସାଙ୍ଗ ହେଇ ମୋ ପଛପଟେ ଛୁରୀ ବସିଲୁ। ମୋ ଅଣ୍ଡା ତୋର କ'ଣ କ୍ଷତି କରିଥିଲା? ତୁ କାହିଁକି ମୋ ଅଣ୍ଡାକୁ ଭାଙ୍ଗିଲୁ?
ଆରେ ପିହୁ, ତୋର କ'ଣ ତୋ ଏ ପିଲାଦିନର ସାଙ୍ଗ ଉପରେ ଭରସା ନାହିଁ? ମୁଁ କ'ଣ କେବେ ଏମିତି କାମ କରିପାରିବି? ତୁ କେମିତି କହିପାରୁଛୁ ପିହୁ, କେମିତି ତୁ କହିପାରୁଛୁ?
ଆଉ କିଛି କହିବା ଦରକାର ନାହିଁ।
ମୁଁ ଆଉ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ତୁ ଯା, ମୋ ଆଖି ସାମ୍ନାରୁ ଚାଲିଯା। ମୁଁ କେବେ ବି ତୋ ମୁହଁ ଦେଖିବାକୁ ଆଉ ଚାହୁଁନି। ତୁ ଏଠୁ ଚାଲିଯା, ପ୍ଲିଜ ଚାଲିଯା।
ହଉ, ଠିକ ଅଛି ପିହୁ, ତୋର ଯଦି ଏଇ ଇଚ୍ଛା, ମୁଁ ବି ତତେ ଏଇ ମୁହଁ ଆଉ କେବେ ବି ଦେଖେଇବିନି। ମୁଁ ଚାଲି ଯାଉଛି ପିହୁ, ଏ ଘର ଛାଡ଼ିକିରି, ତତେ ଛାଡ଼ିକିରି, ଏ ଜଙ୍ଗଲ ଛାଡ଼ିକି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ମୁଁ ଯାଉଛି ପିହୁ, ମୁଁ ଯାଉଛି।